ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି ଧନଦାତ୍ରୀ ମା ଲକ୍ଷ୍ମୀ। ଚାରିଆଡ଼େ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଦେଖିବା ଏ ସମ୍ପର୍କିତ ଖବର। ଢେଙ୍କାନାଳରେ ଆରମ୍ଭ ହୋଇଛି ମା ଗଜଲକ୍ଷ୍ମୀଙ୍କ ପୂଜା। ମଧ୍ୟରାତ୍ରରୁ ଆରମ୍ଭ ହୋଇଥିବା ଏହି ପୂଜା ଦୀର୍ଘ 10 ଦିନ ଧରି ଚାଲିବ। ଏଥିପାଇଁ ସହରର ସମସ୍ତ ପୂଜା ମଣ୍ଡପକୁ ବେଶ ଆକର୍ଷଣୀୟ ଭାବେ ସଜାଯାଇଛି। ଚଳିତ ବର୍ଷ ସହରରେ ପ୍ରାୟ 38 ମଣ୍ଡପରେ ମା ଗଜଲକ୍ଷ୍ମୀଙ୍କ ପୂଜା କରାଯିବ। ପ୍ରତିଦିନ ସକାଳୁ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା, ଗୋ ପୂଜା ସହିତ ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଗୁଡ଼ିଆନାଳୀ ପୂଜା କମିଟି ଚଳିତ ବର୍ଷ ଚାନ୍ଦି ମେଢ଼ ସହିତ ମାଙ୍କ ପ୍ୟାଲେସ୍ ନିର୍ମାଣ କରିଛନ୍ତି। 1 କ୍ୱିଣ୍ଟାଲ 20 କିଲୋଗ୍ରାମ ଚାନ୍ଦିରେ ନିର୍ମିତ ମେଢ଼ ଲାଗି ପ୍ରାୟ 1 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଆଖି ଝଲସିଲା ଭଳି ଆକର୍ଷଣୀୟ ଓ ସୁନ୍ଦର କାରୁକାର୍ଯ୍ୟରେ ତିଆରି ହୋଇଛି ପ୍ୟାଲେସ୍।
ଏଇଠି ବହୁତ ଜାଗା ଲାଇଟ୍, ଦୋଳି ଆଉ ବହୁତ ଦୋକାନ ପଡ଼ିଛି, ଯେଉଁଥିରୁ ଆମେ ବହୁତ ମଜା କରୁଛୁ। ଆଉ ଆମେ ଖାଉଛୁ, ପିଉଛୁ, ଖେଳୁଛୁ ଆଉ ବହୁତ ସୁନ୍ଦର ସୁନ୍ଦର ମେଢ଼ ଦେଖୁଛୁ। ଏଇଥିରୁ ବହୁତ ଚାନ୍ଦି ମେଢ଼ ବି ହେଇଛନ୍ତି। ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ଆମେ ପୁରା ଏଇଠି ଫୁଲ୍ ମଜା କରୁଛୁ। ଆପଣ ବି ଗୋଟେ ଥର ଆସିକି ମଜା କରିକି ଦେଖନ୍ତୁ।
ପୂଜା, ଗଜଲକ୍ଷ୍ମୀ ପୂଜା ଢେଙ୍କାନାଳରେ ଚାଲିଛି ଏବେ। ଆଜିଠୁ ଷ୍ଟାର୍ଟ ହେଲା, ଏଇଟା 11 ଦିନ ଯାକେ ଧରିକି ଚାଲିବ। ଆଉ ମୁଁ ଏଇଠି ଏବେ ରାତିରେ ବୁଲିକି ସବୁ ପଣ୍ଡାଲ ବୁଲୁଛି, ସବୁ ମଣ୍ଡପ ଦେଖୁଛି। ଚାନ୍ଦି ମେଢ଼ ବି ହେଇଛି, ବହୁତ ସାରା ସୁନ୍ଦର ସୁନ୍ଦର ମେଢ଼।